ହାଏ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିକି ପହଞ୍ଚିଯାଇଛି। ଆପଣମାନେ ଜାଣିପାରୁଥିବେ, ଏଇ ଗହଳି ଭିଡ଼ ଦେଖିକି ଆପଣଙ୍କୁ ଜଣାପଡ଼ୁଥିବ ଯେ ମୁଁ କେଉଁ ଜାଗାରେ ଆସିକି ପହଞ୍ଚିଯାଇଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇଦେଉଛି କେଉଁ ଜାଗାରେ ପହଞ୍ଚିଛି। ଇଏ ହେଉଛି ଜଗନ୍ନାଥ ଧାମ ପୁରୀରେ ଆସିକି ପହଞ୍ଚିଛି। ଆମ ଟୋଟାଲ ଫ୍ୟାମିଲି ଆସିଛନ୍ତି ଆଜି। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ନେତ ଏବେ ଖୋଲିବେ, ଏବେ ନେତ ପଢ଼ା ହେବ। ଆପଣଙ୍କୁ ଜୁମ୍ କରିକି ଦେଖେଇବି, ଯେତିକି ଦେଖାଯିବ ଆପଣଙ୍କୁ ଜୁମ୍ କରିକି ଦେଖେଇବି। ପବ୍ଲିକର ଭିଡ଼ କେମିତି ହେଇଗଲା ଦେଖ। ଆପଣଙ୍କୁ ଆଜି ଦେଖେଇବି ନେତ ଖୋଲାଯାଏ କେମିତି। ଉପରକୁ ଉଠିଛନ୍ତି, ଦେଖିପାରୁଥିବେ, ନେତ ଚେଞ୍ଜ କରିବା ପାଇଁ। ଭାଇମାନେ, ପଛଆଡ଼େ କେତେ ଭିଡ଼। ପ୍ରସାଦ ଖାଇବା ପାଇଁ ଆମେ ଲାଇନରେ ଛିଡ଼ା ହେଇଛୁ। କେତେ ଲମ୍ବା ଲାଇନରେ ମୁଁ ଛିଡ଼ା ହେଇକି ଭୋଗ ଆଣିଛି। ଭୋଗ ପ୍ରସାଦ ଖାଇବା। ଚାଲ, ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ ଆଜି ରୁମରୁ। ଚାଲ, ଆଗରେ ବୁଲି ଆସ। ଚାଲ, ଟୋଟାଲ ଫ୍ୟାମିଲି ସବୁ ବାହାରି ପଡ଼ିଲେ ରୁମରୁ। ଏବେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବା। ଚାଲ, ହଜିବନି ରେ କେହି, ଲାଇନରେ ପୁରା ଆସ। ଚାଲନ୍ତୁ, ସବୁ ଦର୍ଶନ କରିକି ଆସୁଛନ୍ତି ବେଳେ ଆମେ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ପୁରା ସାମ୍ନାକୁ ଯାଉଛି। କାଲି ତ ଆମେ ନେତ କେମିତି ବାନ୍ଧା ହେଉଥିଲା, ଚେଞ୍ଜ କେମିତି ହେଉଥିଲା ଆମେ ଦେଖେଇଲେ। ଏବେ ଆମେ ପୂଜା କରତେ ଯାଉଛେ। ନାଇଁ, ଆମେ ରହିଛୁ ଯେଠୁ ରାମଚନ୍ଦ୍ର ଭବନରେ ରହିଥିଲେ। ରାମଚନ୍ଦ୍ର ଭବନରୁ ପୁରା ମନ୍ଦିର ବହୁତ ପାଖରେ। ଆଉ ସେଠୁ ଆଉ ମାନେ କ'ଣ କହିବି ଆପଣଙ୍କୁ, 200 ମିଟର ପାଖାପାଖି ହେବ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ଦକ୍ଷିଣ ଦ୍ୱାର ସାମ୍ନାରେ। ଆମେ ଯାଇକି ବାହାରିବା ଦକ୍ଷିଣ ଦ୍ୱାରରେ। ମାଙ୍କଡ଼, ଏଇଟା ଦେଖିକି ହାଇ କର। ହାଇ କଥା କହିଲି ବୋଲି ଇଏ ହାଇ କହୁଛି। ଏମିତି କହ, ହାଇ କହ। ଆମେ ଆସିଛେ ଜଗନ୍ନାଥ ମନ୍ଦିର କହ। ମନ୍ଦିର ପରିକ୍ରମା କରିବା। କାଦ କାଦ ହେଇଛି। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲେ ଦକ୍ଷିଣ ଦ୍ୱାର ସାମ୍ନାରେ। ଏଠି ଦେଖିପାରୁଥିବେ, ପୁରା ଲମ୍ବା ଗାଡ଼ି ପାର୍କିଂ ହେଇଛି। ଦେଖନ୍ତୁ କେତେ ଲମ୍ବା ଗାଡ଼ି ପାର୍କିଂ। ଜୟ ଜଗନ୍ନାଥ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କିନ୍ତୁ ଆମର ଏଠି ହ୍ୟାଲୋ ହାଇ କରିବା ପାଇଁ ବାବା ବ୍ୟୁଟି ପାର୍ଲରରୁ ଆସିଛନ୍ତି। ଖାଲି ତ ଫଟୋ। ଆଉ ଏବେ ଆମେ ଜଗା ଦେଖିବା ନା ବାପା, ଜଗାକୁ ଦର୍ଶନ କରିବା। ଚାଲନ୍ତୁ ଭାଇମାନେ, ଦେଖିପାରୁଥିବେ ପଛଆଡ଼େ ଆମ ଦକ୍ଷିଣ ଦ୍ୱାର। ଆମେ ଯିବା ସିଂହ ଦ୍ୱାର। ସିଂହ ଦ୍ୱାର ସାମ୍ନାରେ ଆମେ ଏଣ୍ଟ୍ରି କରିବା। ଭିତରକୁ ମୋବାଇଲ ଏଲାଉ। ଭାଇମାନେ, ଦେଖିପାରୁଥିବେ ଆମ ଟୋଟାଲ ମେମ୍ବର ଆସିକି ପହଞ୍ଚିଛନ୍ତି। ବହୁତ ଆସିବନି। ଦେଖିପାରୁଥିବେ କେତେ ଆମର ମେମ୍ବର। ଇଏ ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଆମେ ବୁଲିକି ଯିବା ଆମେ ସିଂହ ଦ୍ୱାର, କାହିଁକି ନା ମୋବାଇଲ ଭିତରକୁ ଏଲାଉ ନାହିଁ। ଚାଲ ଚାଲ, ସିଂହ ଦ୍ୱାର ଚାଲ। ଏଇ ଏ ସାନଟା କାହିଁ ଗଲା ଭାଇ? ଦେଖ ଭାଇ, ଛୁଆ ବି ହଜି ଯାଉଛନ୍ ଆମର ଏଠି। ଏ ଦେଖ ଯା ଭାଇ। ଚାଲନ୍ତୁ, ଆମ ଛୁଆ ବି ହଜି ଯାଇଛି ଏଠି। ହେଉଛି ଦକ୍ଷିଣ ଦ୍ୱାର ସାମ୍ନାରେ ଦେଖିପାରୁଥିବେ। ଚାଲନ୍ତୁ, ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆଇବ। ବିଶ୍ୱାସ କରନ୍ତୁ ଭାଇମାନେ, ଛୁଆ ନେଇକି ଆଇବ, ପୁରା ଛୁଆକୁ ପୁରା ଦୂରି ବାନ୍ଧିକି ରଖିବ, କାହିଁକିନା ଏଠି ଆମ ଛୁଆ ହଜି ଯାଉଛି। ମାନେ କେହି ଗୋଟେ ଛୁଆମାନଙ୍କୁ ମାନେ ଧରିକି ରଖୁନାହାନ୍ତି। ସବୁ ଯେ ଯାହାର ଆସୁଛନ୍ତି, ଯେ ଯାହାର ଛାଡ଼ିକି ଯାଉଛନ୍ତି। ଛୁଆମାନେ ଯାହା ଯାହାର ସାଙ୍ଗେ ପାରୁଛନ୍ତି ତାର ସାଙ୍ଗେ ପଳେଇ ଯାଉଛନ୍ତି। ମାନେ ସବୁ ନୁହଁ ଆଉ ଭଲ ନାହିଁ ଆଜିକା ଟାଇମ୍ରେ। ଯିଏ ବି ଦେଖା ତା ଦୁଇଟା ଛୁଆ ଆଗ ପଛ ଛାଡ଼ି ଦେଇକି ଯଦି ସେ ପଳେଇଲା, ଇଏ ଜୁହାର ମାରତେ ମାରତେ କାହା ସାଙ୍ଗେ ପଳେଇବ।
ଭାଇ, ପୁରୀ ଆସିବ ଭାଇ, ସିଙ୍ଗଲ ଆଇବ। ଏ ପିଲାଟା କେତେ ଦୁଃଖରେ ଅଛି, କାହିଁକି ନା ଏଇ ପିଲା ତା ଭାଇକୁ ଛାଡ଼ି ଦେଇଛି। ଇଏ ଧରି ରହିଥାନ୍ତା ତ ଭାଇ ହଜିଥାନ୍ତା କି? ପିଲାଟା କିଛି ଭୁଲ ନାହିଁ, ତା ମା ମାନଙ୍କର ଭୁଲ। କାଲି ତ ଫଟୋ ଆଉ ଭିଡ଼ିଓ ରିଲ୍ ବନେଇବେ। ଆଉ ଆଜିକା ଟାଇମରେ ରିଲ୍ ଆଉ ଫଟୋ ପାଗଳ କରିଦେଇଛି ଲୋରିଆକୁ। ଛୁଆମାନଙ୍କୁ ସମ୍ଭାଳି ହବନି। ମୁଁ ଦୁଇଟାକୁ ମୁଁ ହାତରେ ଧରିଛି ଏକା। ଚାଲନ୍ତୁ, ମନ୍ଦିର ପରିକ୍ରମା କରିଦେବା। ପରିକ୍ରମା କଲା ପରେ ଆମେ ମୋବାଇଲକୁ ନେଇକି ଷ୍ଟାଣ୍ଡରେ ରଖିବା। ତାପରେ ଆମେ ଜଗାକୁ ଦର୍ଶନ କରିବା, ଆନନ୍ଦ ବଜାରରେ ପ୍ରସାଦ ଖାଇବା, ପେଟ ଭରିଦେବା। କାଲି ଆମେ ନେତ କେମିତି ଚେଞ୍ଜ କରାଯାଏ ସେଇ ଭିଡ଼ିଓ ବି କରାଯାଇଛି, ଆପଣଙ୍କୁ ଦେବି ମୁଁ, ଦେଖିବେ। ଆସରେ ଆସରେ ଲିପୁ, ବଦମାସି ହୁଅନି। ଛୁଆ ହଜି ଯାଉଛି, ଜଣେ ହଜିଛି ନା, ତାକୁ ଖୋଜତେ ଖୋଜତେ ପାଗଳ ହେଇଯାଉଛି। ଚାଲ, ଏଇ ଦୁଇଟା ଛୁଆକୁ ମୁଁ ହାତରେ ଧରିଛି, ଛାଡ଼ିବାର ନାହିଁ। ଶହ ଶହ ଲୋକ, ଆପଣଙ୍କୁ ସିଂହ ଦ୍ୱାରରେ ଦେଖେଇ ଦଉଛି, ଶହ ଶହ ଲୋକ ଅଛନ୍ତି ଏଠି। ମାନେ ଭକ୍ତଙ୍କର ଭିଡ଼ ଲାଗି ରହିଛି ଏଠି। ତୁ ବାବା ତାକୁ ଧରିଥା। ପହଞ୍ଚି ସିଂହଦ୍ୱାର ସାମ୍ନାରେ। ଏବେ ଆମେ ଲାଇନରେ ସିଆଡ଼େ ଠିଆ ହେଇକି ଆସିତେ ପଡ଼ିବ। ଚାଲନ୍ତୁ, ଏବେ ଖୋଜିବା କୁଆଡ଼େ ଗଲା ସେ, ହଜିଗଲା, ତାକୁ ଦେଖିବା। ଛୁଆ ପାଇଲ କି? ଛୁଆ ପାଇଲ? ଛୁଆ ପାଇଲ? ହ୍ୟାଲୋ, ଚାଲନ୍ତୁ। ଫୋନ୍ କରିଥିଲେ କିନ୍ତୁ ପାଇନି ଏଇନା ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା, ଆଗେ ଜଗାଙ୍କର ଦର୍ଶନ କରିବା, ତାପରେ ଯାହା ହବ ଦେଖାଯିବ। ଚାଲନ୍ତୁ, ଆଗରେ ମୁଁ ମୋବାଇଲକୁ ଷ୍ଟାଣ୍ଡରେ ରଖିଦେଇକି ତାପରେ ଯିବା ଦର୍ଶନ କରିବା ପାଇଁ। ଫାଇନାଲି ସୂଚନା କେନ୍ଦ୍ରରେ ସୂଚନା ଦେଲା ପରେ ଆମ ଛୁଆକୁ ମିଳିଯାଇଛି ଫାଇନାଲି ନା। ଭିତରେ ମନ୍ଦିର ଭିତରେ ପଳେଇଥିଲେ। ଚାଲନ୍ତୁ, ଖୁସି ଖବର। ଆଉ ଏବେ ମନ୍ଦିରକୁ ଏଣ୍ଟ୍ରି କରିବା, ଆମେ ପାର୍କିଂରେ ରଖିଦେବା। ଖୁସି ଖବର ମିଳିଗଲା ତ, ଏବେ ସେ ଛୁଆ ମିଳିଗଲା, ଦର୍ଶନ ବି ମିଳିଯିବ ନା। ଚାଲନ୍ତୁ, ପିଲା ବହୁତ ଦୁଃଖରେ ଥିଲା, ଏବେ ବହୁତ ଖୁସି। ଟିକେ ସ୍ମାଇଲ୍ କରିଦେ। ଏ କି ଖୁସି ରେ। ପାର୍କିଂରୁ ମୋବାଇଲ ନେଇକି ଆସିଗଲି। ଏବେ ମୁଁ ଯାଉଛି, ଏବେ ରୁମ୍କୁ ଯିବି, କାହିଁକିନା ପ୍ରବଳ ଖରା ଦେଖିପାରୁଥିବେ, ପୁରା ଚାହିଁ ହେଉନି, ପୁରା ଖରା ପୁରା ଆଖିରେ ପଡ଼ୁଛି। ଆଉ ଦେଖନ୍ତୁ, ପୁରା ଖରାରେ ତ ମୁଁ ବସିବା ପାଇଁ ତ ପୁରା ଦେଖିପାରୁଥିବେ ଘର କରିଦିଆହେଇଛି, କାହିଁକିନା ଏଇ ଭିତରେ ପଶିକି ସବୁ ଭିତରକୁ ଯିବାକୁ ପଡ଼ୁଛି। ମାନେ ବହୁତ ଲମ୍ବା ଲାଇନ୍, ମାନେ ପାଗଳ ହେଇଯିବ ଏତେ ଲମ୍ବା ଲାଇନ୍ ଖରାରେ, ମାନେ ପାଦ ପୁରା ନାଲିଆ ପଡ଼ିଗଲା। ଆଉ ଭିତରେ ବି ବହୁତ ପ୍ରବଳ ଭିଡ଼। ଚାଲନ୍ତୁ, ଫାଇନାଲି ଦର୍ଶନ ହେଇଗଲା। ଆମ ଘର ଫ୍ୟାମିଲି କୁଆଡ଼େ ଅଛନ୍ତି, ମୁଁ ପୁରା ହଜିଯାଇଛି। ମୁଁ ଏକଲା ହିଁ ଯାଇଥିଲି ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ରୁମ୍କୁ ଯିବା।
ଜୟ ଜଗନ୍ନାଥ, ଜୟ ହଉ, ତୁମର ମଙ୍ଗଳ ହଉ କାଳିଆ। ଜୟ ଜଗନ୍ନାଥ, ଜୟ ହଉ।
ହଁ, ମୁଁ ଚେଞ୍ଜ ପଇସା ନାହିଁ। ମୁଁ ଭାଇମାନେ ଆପଣଙ୍କୁ ଗୋଟେ କଥା ନିହାତି କହିବି, ଯେଉଁଟାକି ମାନେ ଏଠି ପଣ୍ଡାମାନଙ୍କର ବହୁତ ରାଜନୀତି। ମାନେ ମୁଁ କହିଲି ମୋର ପାଖରେ ଚେଞ୍ଜ ପଇସା ନାହିଁ, କହିଲେ କିଛି ଅସୁବିଧା ନାହିଁ, ମୁଁ ଚେଞ୍ଜ ଦେଉଛି। ତାପରେ ଯେତେବେଳେ ଏଠି ବିଭୂତି ଏକା ଲଗେଇ ସାରିଲେ, ତାପରେ ଯେତେବେଳେ ମୁଁ ପଇସାଟା ଦେଲି 100 ଟଙ୍କା, ସେମାନେ ମୋତେ ଘୁରଉଛନ୍ତି କାହିଁକି? ଆରେ ଆମେ ଯାହା ଆମେ ଦେବୁ ଖୁସିରେ ସେତିକି ନେବେ ନା, ଆପଣ ଜବରଦସ୍ତି ନେବେ ନା। ଏଇଠି ପଣ୍ଡାମାନଙ୍କର ବହୁତ ମାନେ ଭାବ ଅଛି। କିନ୍ତୁ ଭାଇମାନେ, ଆମେ ପୁଣି ଥରେ ସନ୍ଧ୍ୟା ଟାଇମ୍ରେ ଆସିଛେ ଆଜି ବୁଲିବା ପାଇଁ। ଭିଡ଼ କେମିତି ଅଛି, କି ଅଛି, ଆପଣଙ୍କୁ ଦେଖେଇବି। ବିଶ୍ୱାସ କରନ୍ତୁ ଭାଇମାନେ, ପୁରୀକୁ ଆସିଲେ ଥରେ ଘରକୁ ଯିବା ପାଇଁ ଆଉ ଇଚ୍ଛା ହିଁ ହୁଏନି, କାହିଁକିନା ପୁରୀ ଏମିତି ଗୋଟେ ଜାଗା ଯେଉଁଟାକି ପୁରା ଆମକୁ ବାନ୍ଧି ରଖେ, ଜଗା ଆମକୁ ପୁରା ବାନ୍ଧି ରଖେ। ମାନେ ଜଗାର ମାୟାରେ ଆମେ ବାୟା ହେଇଯାଉ। ଆଉ ଏଠି ପରିକ୍ରମା ସ୍ଥାନଟା ଏତେ ସୁନ୍ଦର କରିଛି, ଏଇଟା ବସିକିରି ଆପଣମାନେ ଏନ୍ଜୟ, ଏଣ୍ଟରଟେନମେଣ୍ଟ ସବୁ କିଛି କରିପାରିବେ। ଲୋକ ଭିଡ଼ିଓ ଫିଡ଼ିଓ ବି ବନାଉଛନ୍ତି। ଇଏ ହେଉଛି ସିଂହ ଦ୍ୱାର, ଦେଖିପାରୁଥିବେ ପଛଆଡ଼େ ହେଉଛି ସିଂହ ଦ୍ୱାର। ଆମେ ରହିଛୁ ଯେଟା, ସେଇଟା ହେଉଛି ଦକ୍ଷିଣ ଦ୍ୱାର ସାମ୍ନାରେ। ଚାରିଆଡ଼େ ଲାଇଟ୍ ବି ଲାଗିଛି। ମାନେ ସନ୍ଧ୍ୟାରୁ ଆମେ ଏଇଟା ବସି ପଡ଼ିବା 10ଟା 11ଟା ପର୍ଯ୍ୟନ୍ତ କାଲି ଆମେ ବସିଥିଲେ ନାଇଟ୍ରେ। ଆଉ ଇଏ ଦେଖନ୍ତୁ, ପୁରା ଶ୍ରୀମନ୍ଦିର ଦେଖାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁତ୍ରା, ଇଆଡ଼େ ଆସ, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଇଏ କୀର୍ତ୍ତନ କରୁଛି, ଆପଣଙ୍କୁ ଦେଖାଉଛି।
ଭାଇମାନେ, ଆଜି ପୁରୀରେ ତୃତୀୟ ଦିନ। ତୃତୀୟ ଦିନରେ ଆମେ କ'ଣ କରିଲୁ? ସକାଳୁ ବାହାରି ପଡ଼ିଲୁ ଗାଧେଇକି। ଦେଖିବେ, ଏଇ ହେଉଛି ବଡ଼ ଦାଣ୍ଡ ରାସ୍ତା। ବଡ଼ ଦାଣ୍ଡରେ ଆମେ ଚାଲିକି ଯାଉଛେ ନରେନ୍ଦ୍ର ପୋଖରୀ। ସବୁ ଟୋଟାଲ ଫ୍ୟାମିଲି ଅଲରେ ତ ପୁରା ଟୋଟାଲ ଫ୍ୟାମିଲି। ଅଧେ ରହିଗଲେ, କହିଲେ ଆଉ ଚାଲିକି ଯାଇହେବନି ଭାଇ, ଟେମ୍ପୋ କରିହେବନି। ଆମେ ପୁରା ବଡ଼ ଦାଣ୍ଡରେ ଚାଲି ଚାଲି ସବୁଆଡ଼େ ବୁଲିକି ଦେଖେଇବୁ। ଇଏ ବିଟୁ, ପିଣ୍ଟୁ ଯେ ପଛଆଡ଼େ ମା, ମାଉସୀ ସବୁ ଆସିଛନ୍ତି। ଇଏ ହେଉଛି ତୃତୀୟ ଦିନ, କାହିଁକି ନା ଆମେ 2ଟା ପର୍ଯ୍ୟନ୍ତ ବୁଲିବୁ। 2ଟା ପରେ ଟ୍ରେନ୍ ଅଛି, 4ଟା 20ରେ ଟ୍ରେନ୍ ଅଛି, ରିଟର୍ନ କରିବୁ। ଆଉ ଆମର ଗୋଟେ ଭଲ ଇନଷ୍ଟା ହିରୋଇନ୍ ଗୋଟେ ଅଛି ଏଠି ଆମର। I କର। ଚାଲନ୍ତୁ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲେ ନରେନ୍ଦ୍ର ପୋଖରୀ ସାମ୍ନାରେ। ଚାଲ, ନରେନ୍ଦ୍ର ପୋଖରୀ ଆସିକି ପହଞ୍ଚିଗଲେ। ଲାଇନ୍ ଆସ। ନରେନ୍ଦ୍ର ପୋଖରୀରେ ଆସିକି ପହଞ୍ଚି ଯାଇଛେ।
ତୋରାଣୀ ପିଇ ଯାଆନ୍ତୁ, ବଢିଆ ଲାଗିବ।
ଚାଲ, ଆମେ ବୁଲିକି ଦେଖିବା ଚାରିଆଡ଼େ। ଟଙ୍କ ତୋରାଣୀ କିଏ ଖାଇବ ରେ? ମା ଖାଇବ? କେମିତି ଲାଗିଲା ଚାଲିକି? କେମିତି ଲାଗିଲା? ମଜା ଲାଗିଲା? ଲୋକନାଥ ମନ୍ଦିର ଚାଲିକି ଯିବ ତ? 5 କିଲୋମିଟର। ଏଇଟା ତ ଏଇଟାই ମନେ হয়। ଟଙ୍କ ତୋରାଣୀଟା କିଣି ଦେଖାଇ। 10 ଟଙ୍କା ନା ନିହାତି ନେବୁ। ନରେନ୍ଦ୍ର ପୋଖରୀ ପଛଆଡ଼େ ମାନେ ଆମେ ନରେନ୍ଦ୍ର ପୋଖରୀ ବୁଲିକି ଏବେ ଆମେ ଯିବା ଲୋକନାଥ ମନ୍ଦିର। ଚାଲନ୍ତୁ, ଲୋକନାଥ ମନ୍ଦିର ବୁଲି ସାରିଲା ପରେ ତାପରେ ଦେଖିବା ଆଉ କ'ଣ ବୁଲିବା। ଚାଲନ୍ତୁ, ସେଇଠି ଯାଇ କଥା ହେବା। ଟିଣିଟିଣି। ଏବେ ଭାଇମାନେ, ଆମେ ଗୋଟେ ବ୍ୟାଟେରୀ ଅଟୋରେ କେତେ ଜଣ ମେମ୍ବର ବସିଛନ୍ତି? ମାଗ ଆଗରେ ବି 2 ଜଣ ବସିଛନ୍ତି। ଆମେ ଗୋଟେ ଟୋଟୋରେ 7 ଜଣ ବସିଯାଇଛେ। ଭାଇମାନେ, ଆମେ ଆସିକି ପହଞ୍ଚିଗଲେ ମାତା ମଠ ପାର୍କିଂରେ। ଗାଡ଼ି ରଖିକି ଏବେ ଆମେ ବାହାରି ପଡ଼ିଛୁ ଚାଲି ଚାଲି ମାତା ମଠ ଗେଟ୍ ସାମ୍ନାକୁ। ବହୁତ ପ୍ରବଳ ଭିଡ଼ ଅଛି। ଚାଲନ୍ତୁ, ସେଇଠି ଦେଖିବା। ଗେଟ୍ ସାମ୍ନାରେ ଛିଡ଼ା ହେଇଥାଉ। ଇଏ ହେଉଛି ଗେଟ୍ଟା, ଦେଖନ୍ତୁ, ଲୋକନାଥ ମନ୍ଦିର ମାତା ମଠ ଗେଟ୍ ଏଇଟା। କେତେ ଲମ୍ବା, କେତେ ଲମ୍ବା ଲାଇନ୍ ଲାଗିଛି। ମାନେ ଇଏ ହେଉଛି ମାତା ମଠ ଗେଟ୍ ସାମ୍ନାଟା। ଚାଲ ଚାଲ, ଲାଇନରେ ଚାଲ। ଦେଖନ୍ତୁ, ଲାଇନରେ କେମିତି ଯାଉଛନ୍ତି ସବୁ। ଚାଲ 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 ଚାଲ, ମୁଁ ପଛରେ ଅଛି। ପଇସା ଦେଇକି ସବୁ ଟିକଟ। ଆମର 8 ଜଣ ଜାଣିଥାଅ, 7 ଜଣ। ମଠ ସାମ୍ନାରେ ଜୟ ଜଗନ୍ନାଥ। ଦେଖ ଦେଖ, ଫଟୋ ମଟୋ ସବୁ ଉଠେଇ ଚାଲ ରେ। ଜୟ ଜଗନ୍ନାଥ।